ନାରାୟଣାୟ ନଳିନାୟତଲୋଚନାୟ ନାମାବଶେଷିତ ମହାବଳି ବୈଭବାୟ ନାନାଚରାଚର ବିଧାୟକ ଜନ୍ମଦେଶ ନାଭିପୁଟାୟ ପୁରୁଷାୟ ନମଃ ପରସ୍ମୈ। ପରମ କାରୁଣିକ ଭକ୍ତବତ୍ସଳ ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଅଭୟ ଚରଣାରବିନ୍ଦ ତଳେ ଅନନ୍ତ କୋଟି ଭୂମିଷ୍ଠ ପ୍ରଣାମ। ଭକ୍ତବୃନ୍ଦ, ଆପଣମାନେ କଥାମୃତ କାର୍ଯ୍ୟକ୍ରମ ମାଧ୍ୟମରେ କାର୍ତ୍ତିକ ମାସର ମାହାତ୍ମ୍ୟ ଶ୍ରବଣ କରୁଛନ୍ତି। ଭଗବାନ ବିଷ୍ଣୁଙ୍କର ସେଇ ଅପୂର୍ବ କଥା ଶ୍ରବଣ କରୁଛନ୍ତି। କାରଣ ଭଗବାନ କହିଛନ୍ତି ଯେ ମୋ କଥାକୁ ଶ୍ରବଣ କରନ୍ତି ସେମାନଙ୍କୁ ମୁଁ ମୁକ୍ତି ପ୍ରଦାନ କରୁଥାଏ। ଶ୍ରୋତାବ କତା ଯେ ପଚାରି ଏ ତିନି ଜଣ ଯାନ୍ତି ତରି। ଶ୍ରୋତା ଯେ ମୋ କଥାକୁ ଶୁଣନ୍ତି, ବକ୍ତା ଯେ ମୋ କଥାକୁ କହନ୍ତି ଏବଂ ପ୍ରଶ୍ନକର୍ତ୍ତା ଯେ ମୋ କଥା ଶୁଣୁ ଶୁଣୁ ମନରେ କେତେ ଭାବ ଆସେ ଏବଂ କେଉଁ କଥାକୁ ବୁଝି ନପାରି ପୁଣି ପ୍ରଶ୍ନ କରିଦିଅନ୍ତି, ଏ କଥାଟି କ'ଣ? ଶ୍ରୋତା ବକ୍ତା ଯେ ପଚାରି, ତେଣୁ ଶ୍ରୋତା ବକ୍ତା ପ୍ରଶ୍ନକର୍ତ୍ତା ଏ ତିନି ଜଣ ଯାଆନ୍ତି ତରି, ଏମାନେ ଭବସାଗରରୁ ପାରି ହେଇଯାଆନ୍ତି। ତେଣୁ ଇଏ ହେଉଛି ଭଗବାନ ସ୍ୱମୁଖରେ ଏ କଥାକୁ ପ୍ରକାଶ କରିଛନ୍ତି। ମହାକାର୍ତ୍ତିକ ମାସ, ମହାକାର୍ତ୍ତିକ ମାସରେ କାର୍ତ୍ତିକ ପୁରାଣ ଶ୍ରବଣ କରିବା ଉଚିତ। ଭଗବାନ ବିଷ୍ଣୁ ତାଙ୍କରି କଥାକୁ ଯେଉଁମାନେ କହନ୍ତି, ତାଙ୍କ କଥା ଯେଉଁମାନେ ଶୁଣନ୍ତି, ସେମାନେ ଭବସାଗରରୁ ପାରି ହେଇଯାଆନ୍ତି। ତେଣୁ ଆଜି ଆମେ ସମସ୍ତେ ସମ୍ମିଳିତ ହେଇଛେ ମହାପ୍ରଭୁଙ୍କର ସେହି ଅପୂର୍ବ କଥା ରସକୁ ଆସ୍ୱାଦନ କରିବା ପାଇଁ। କର୍ଣ୍ଣପୁଟରେ ପ୍ରଭୁଙ୍କର କଥା ଟିକେ ପଡ଼ିବ, କାର୍ତ୍ତିକ ମାସର ମାହାତ୍ମ୍ୟ ଆମେ ଶ୍ରବଣ କରିବା, ଭବସାଗରରୁ ପାରି ହେବା। ପୂର୍ବବର୍ତ୍ତୀ ଅଧ୍ୟାୟରେ ଆମେ ଶ୍ରବଣ କରିଥିଲେ ଯେ ବର୍ତ୍ତମାନ ଅମୃତ ପାନ କଲା ପରେ ଦେବତା ଏବଂ ଅସୁରମାନଙ୍କର ଯେଉଁ ମହାସଂଗ୍ରାମ ହେଲା ଏବଂ ଏହି ମହାସଂଗ୍ରାମରେ ଅସୁରମାନେ ସମସ୍ତେ ପରାଜିତ ହେଲେ, ସେମାନେ ନିଜ ସ୍ଥାନ ଛାଡ଼ି ଚାଲିଗଲେ। ତାଙ୍କର ରାଜା ଥିଲେ ବଳି, ସେ ବଳି ଆଉ ଉପାୟ କିଛି ନ ପାଇ ପରିଶେଷରେ ଯାଇ ଭଗବାନ ତ୍ରିପୁରାନ୍ତକାରୀ ଶଙ୍କରଙ୍କ ପାଖରେ ସମସ୍ତେ ପହଞ୍ଚିଗଲେ। ଆଶୁତୋଷ ଭଗବାନଙ୍କୁ ପ୍ରାର୍ଥନା କଲେ, କହିଲେ ପ୍ରଭୁ କର୍ପୂର ଗୌରମ କରୁଣାବତାରମ ସଂସାର ସାରଂ ଭୁଜଗେନ୍ଦ୍ରହାରମ ସଦା ବସନ୍ତମ ହୃଦୟାରବିନ୍ଦେ ଭବଂ ଭବାନୀ ସହିତಂ ନମାମି। ହେ ପ୍ରଭୁ, ଭବାନୀଙ୍କ ସହିତ ଆପଣଙ୍କୁ ଆମେ ପ୍ରଣାମ କରୁଛୁ, ବହୁ କଷ୍ଟରେ ଅଛୁ, ଆମକୁ ଭଗବାନ ଛଳନା କରି ଅମୃତରୁ ବଞ୍ଚିତ କରିଛନ୍ତି, ଦେବତାମାନେ ବଳଶାଳୀ ହେଇଛନ୍ତି ଏବଂ ଦେବଦାନବ ଯୁଦ୍ଧରେ ଦାନବମାନେ ପରାସ୍ତ ହେଇଛନ୍ତି। ପ୍ରଭୁ, ଆମେ ଆପଣଙ୍କର ଶରଣାପନ୍ନ, ଆମକୁ ରକ୍ଷା କରନ୍ତୁ। ତ୍ରିପୁରାନ୍ତକାରୀ ଭଗବାନ ତ୍ରିଲୋଚନ ସନ୍ତୁଷ୍ଟ ହେଲେ ବଳିଙ୍କ ଉପରେ ଏବଂ ତାଙ୍କୁ ସହାୟତା କଲେ, ଯାହାଫଳରେ ପୁଣି ଦେବତା ଏବଂ ଦାନବଙ୍କର ସଂଗ୍ରାମ ହେଲା। ଭଗବାନ ଶଙ୍କରଙ୍କର ଆଶୀର୍ବାଦରୁ ଦାନବମାନେ ଜୟଯୁକ୍ତ ହେଲେ ଏବଂ ଦେବତାମାନେ ପରାସ୍ତ ହେଲେ। ସବୁ ଦେବଗଣ କିଏ କୁଆଡ଼େ ଚାଲିଗଲେ, ପତ୍ତା ମିଳିଲା ନାହିଁ। ସମସ୍ତେ ସବୁ ଦେବଗଣ ବିଚାର କରୁଛନ୍ତି, ଅମୃତ ପାଇଲୁ କିନ୍ତୁ ଆଜି ଦାନବମାନଙ୍କ କବଳରୁ ରକ୍ଷା ପାଇଲୁ ନାହିଁ, କ'ଣ କରିବୁ? ସେଥିପାଇଁ ମା ପାଖରେ ଯାଇ କହିଲେ, ମା ଅଦିତି। ମା ଅଦିତି ବିଚାର କଲେ, କହିଲେ କ'ଣ କରିବି, ମୋ ପିଲାଗୁଡ଼ାକ ବର୍ତ୍ତମାନ କେଉଁଠି ଲୁଚିକିରି ରହୁଛନ୍ତି, ଆଉ ଦିତିର ସନ୍ତାନ ଦୈତ୍ୟମାନେ ସେମାନେ ସ୍ୱର୍ଗରେ ଆଧିପତ୍ୟ କରୁଛନ୍ତି, କ'ଣ କରିବି, କାହାକୁ କହିବି ଏ ଦୁଃଖ? ସେଥିପାଇଁ ଯାଇ ତାଙ୍କର ପତି କଶ୍ୟପ ଋଷିଙ୍କୁ ଜଣାଇଲେ।
କଶ୍ୟପ ଋଷି କହିଲେ, ତୁମେ ଅଦିତି ଗୋଟିଏ ବ୍ରତ ଆଚରଣ କର। ଏଇ ହେଉଛି ପୟୋବ୍ରତ। ଯେତେବେଳେ ଫାଲ୍ଗୁନ ମାସ ଶୁକ୍ଳପକ୍ଷ ପ୍ରତିପଦାରୁ ଏହି ବ୍ରତଟି ଆରମ୍ଭ ହୁଏ। ତେଣୁ ଏହି ବ୍ରତକୁ ତୁମେ ପାଳନ କର। କେବଳ ପୟ ଅର୍ଥାତ୍ କ୍ଷୀର ପାନ କରି ଏହି ବ୍ରତଟିକୁ ଆଚରଣ କରିବ। ଏହି ବ୍ରତରେ ମହାପ୍ରଭୁ ସନ୍ତୁଷ୍ଟ ହେଲେ ତୁମର ଦୁଃଖ ନିବାରଣ ହେବ। ଏଥିପାଇଁ ଯେତେବେଳେ ମାର୍ଗ ବତେଇ ଦେଲେ, ସେତେବେଳେ ଅଦିତି ପୟୋବ୍ରତ ଆଚରଣ କଲେ ଏବଂ ଭଗବାନ ସନ୍ତୁଷ୍ଟ ହେଲେ। ଆସି ଅଦିତିଙ୍କ ପାଖରେ ପହଞ୍ଚିଲେ। କହିଲେ, ମା, କାହିଁକି ତପସ୍ୟା କଲ? କାହିଁକି ମୋତେ ତୁମେ ଆହ୍ୱାନ କଲ? ନା, ଦେଖ, ମୋର ସନ୍ତାନମାନେ ସମସ୍ତେ ବର୍ତ୍ତମାନ ଜଙ୍ଗଲରେ ବୁଲୁଛନ୍ତି, କିଏ କୁଆଡ଼େ ଲୁଚି ଛପି ରହୁଛନ୍ତି, କିନ୍ତୁ ଦୈତ୍ୟମାନେ ସେମାନଙ୍କର ସ୍ଥାନ ନେଇଯାଇଛନ୍ତି। ସ୍ୱର୍ଗପୁରୀରେ ତାଙ୍କର ଆଧିପତ୍ୟ ବିସ୍ତାର କରୁଛନ୍ତି, ସବୁଆଡ଼େ ଅତ୍ୟାଚାର କରୁଛନ୍ତି। ତେଣୁ ଏଥିରୁ ଆପଣ ରକ୍ଷା କରନ୍ତୁ। ଭଗବାନ କହିଲେ, ତଥାସ୍ତୁ, ମୁଁ ନିଶ୍ଚିତ ଭାବରେ ମୁଁ ଦେବଗଣଙ୍କ ସହିତ ଅଛି ଏବଂ ସବୁବେଳେ ଅଛି। ମୁଁ ତୁମରି ସନ୍ତାନ ହେଇକରି ଜନ୍ମ ହେବି ଏବଂ ତୁମର ପୁତ୍ରମାନଙ୍କୁ ରକ୍ଷା କରିବି। ଏତିକି କହିଗଲେ। ଏବଂ ଯେତେବେଳେ ଭାଦ୍ର ମାସ ଆସିଲା, ଭାଦ୍ର ମାସ ଶୁକ୍ଳପକ୍ଷ ଦ୍ୱାଦଶୀ ତିଥିରେ ଭଗବାନ ଅଦିତିଙ୍କ ଗର୍ଭରୁ ବାମନ ରୂପରେ ଜନ୍ମ ଲାଭ କଲେ ଏବଂ ବାମନ ରୂପରେ ଜନ୍ମ ଲାଭ କରି ସେ ସିଧା ଚାଲିଗଲେ ବଳିଙ୍କ ଦ୍ୱାରକୁ। ବଳି ସେତେବେଳେ ଯଜ୍ଞ କରୁଥିଲେ ଏବଂ ତାଙ୍କ ପାଖରେ ତାଙ୍କର ମନ୍ତ୍ରୀ ବା ତାଙ୍କର ଗୁରୁ ଶୁକ୍ରାଚାର୍ଯ୍ୟ ଥିଲେ। ସେ ମନ୍ତ୍ରଣା ଦେଉଥିଲେ। ଏବଂ ଯେତେବେଳେ ବଳିରାଜା ଏ ଅତ୍ୟନ୍ତ କ୍ଷୁଦ୍ର ବାମନକୁ ଦର୍ଶନ କଲେ, ସେତେବେଳେ ବିମୋହିତ ହେଲେ। ଭଗବାନ ସମସ୍ତଙ୍କୁ ବିମୋହିତ କରିବାର ଶକ୍ତି ପ୍ରଭୁଙ୍କ ପାଖରେ ଅଛି। ତେଣୁ ତାଙ୍କର ରୂପଲାବଣ୍ୟରେ ବିମୁଗ୍ଧ ହୋଇ ବଳିରାଜା ତାଙ୍କୁ ଆଦର କଲେ ଏବଂ କହିଲେ, ହେ ବାମନ ରୂପାୟ ବ୍ରାହ୍ମଣାୟ ତୁଭ୍ୟମହଂ ନମସ୍କରୋମି, ମୁଁ ତୁମକୁ ନମସ୍କାର କରୁଛି ପ୍ରଭୁ। ତୁଭ୍ୟଂ ନମଃ, ତୁଭ୍ୟଂ ନମଃ, ତୁଭ୍ୟଂ ନମଃ। ଏ କଥା କହି ଯେତେବେଳେ କହିଲେ, ସେତିକି ବେଳେ ବାମନ ଆଶୀର୍ବାଦ କଲେ। ତେଣୁ ବଳିରାଜା କହିଲେ, ତୁମେ କ'ଣ ବର ମାଗୁଛ ମାଗ, ମୁଁ ତୁମକୁ ପ୍ରଦାନ କରିବି। ତୁମର କ'ଣ ଦରକାର? କାହିଁକି ମୋ ଯଜ୍ଞସ୍ଥଳକୁ ଆପଣ ଆସିଲେ? ମୁଁ ଆପଣଙ୍କୁ କ'ଣ ପ୍ରଦାନ କରିବି? ବାମନ କହିଲେ, ମୋର କିଛି ଆବଶ୍ୟକତା ନାହିଁ। ମୋର ଛୋଟିଆ ପେଟଟିଏ ଏବଂ ମୋର ସେଥିରେ ପରିପୂର୍ଣ୍ଣ ହେଇଯାଉଛି, ମୁଁ କିଛି ମାଗୁନି। ନା, ନାଇଁ, ତୁମେ ଯେତେବେଳେ ଆସିଛ ଯଜ୍ଞସ୍ଥଳକୁ, ମୁଁ ତୁମକୁ ନ ଦେଇ କିଛି ଛାଡ଼ିବିନି। ନା, ତୁମେ ଯଦି ଦେବା ପାଇଁ ସମ୍ପୂର୍ଣ୍ଣ ମନସ୍ଥ କରିଛ, ତେବେ ମୁଁ ଏତିକି ମାତ୍ର ମାଗୁଛି, ତୁମେ ମୋତେ ତିନି ପାଦ ଭୂମି ପ୍ରଦାନ କର ଏବଂ ଯେଉଁ ତିନି ପାଦ ଭୂମି ମୋ ପାଦରେ ମୁଁ ମାପିକିରି ନେବି। ବଳି ହସିଲେ, କହିଲେ, ତୁମ ପାଦରେ ତିନି ପାଦ ଜମି ମୁଁ ଦେବି ଯେତେ ହଉ, ଯଦି ତୁମେ କହୁଛ ମୁଁ ପ୍ରଦାନ କରିବି। ନା ନା, ସେମିତି ହେବନି, ତୁମକୁ ସଂକଳ୍ପ କରିବାକୁ ପଡ଼ିବ। ସଂକଳ୍ପ କଲେ ମୁଁ ମୋ ପାଦରେ ମାପିକିରି ତିନି ପାଦ ଜମି ନେବି। ଯେତେବେଳେ ଏ କଥା କହିଲେ, ସେତେବେଳେ ସନ୍ତୁଷ୍ଟ ହୋଇ ବଳିରାଜା ଯେତେବେଳେ ସଂକଳ୍ପ କରିକିରି ଜଳଦାନ କରିବାକୁ ବସନ୍ତି, ପୁରାଣାନ୍ତରରେ କଥା ଅଛି, ସେତେବେଳେ ଶୁକ୍ରାଚାର୍ଯ୍ୟ ବିଚାର କଲେ, କହିଲେ, ଇଏ କିଏ? ଇଏ ବଟୁ ତିନି ପାଦ ଭୂମି ନେବ ତା ପାଦରେ, ଇଏ କ'ଣ ପୁଣି ସଂକଳ୍ପ କରିବାକୁ କହୁଛି? ତେଣୁ ଇଏ କିଏ, ମୁଁ ଟିକେ ଭଲ କରି ଦେଖେ। ଯେତେବେଳେ ସୂକ୍ଷ୍ମ ଦୃଷ୍ଟିରେ ଦିବ୍ୟ ଶକ୍ତି ବଳରେ ସେ ଧ୍ୟାନସ୍ଥ ହେଲେ, ଦେଖିଲେ, ଅପା, ଇଏ କେହି ନୁହନ୍ତି, ଇଏ ହେଉଛନ୍ତି ଭଗବାନ ବିଶ୍ୱରୂପଧାରୀ ସାକ୍ଷାତ ବିଷ୍ଣୁ। ତେଣୁ ବଳିରାଜାକୁ କହିଲେ, ବଳିରାଜା, ଇଏ ବାମନ ନୁହଁ କି ତେପନ ନୁହଁ, ଇଏ ସାକ୍ଷାତ ଭଗବାନ ବିଷ୍ଣୁ ତୁମକୁ ଛଳନା କରିବାକୁ ଆସିଛନ୍ତି। ଛଳନା କରିବାରେ ସିଏ ହେଉଛନ୍ତି ସିଦ୍ଧହସ୍ତ। ତେଣୁ ତୁମେ ତାଙ୍କ କଥା ନ ମାନି ସଂକଳ୍ପ କର ନାହିଁ। ସେତିକି ବେଳେ ବଳିରାଜା କହିଲେ, ମୋ ହାତରେ ଲଡ଼ୁ ଅଛି, ଯଦି ସେ ପ୍ରକୃତରେ ବ୍ରାହ୍ମଣ ହେଇଥିବେ ତିନି ପାଦ ଭୂମି ବ୍ୟତୀତ ଅଧିକ ନେବେ ନାହିଁ, ସନ୍ତୋଷୀ ବ୍ରାହ୍ମଣ।
ଆଉ ଯଦି ସେ ଭଗବାନ ବିଷ୍ଣୁ ହେଇଥିବେ, ଏ ସଚରାଚର ବିଶ୍ୱ ହେଉଛି ତାଙ୍କର। କୃଷ୍ଣସ୍ୟ ସଚରାଚରମ ଜଙ୍ଗମା ଜଙ୍ଗମଂ ଚେଦଂ ଜଗନ୍ନାରାୟଣ ଭବମ। ତେଣୁ ଜଙ୍ଗମ ଅଜଙ୍ଗମ, ସ୍ଥାବର ଜଙ୍ଗମାତ୍ମକ ଏଇ ଯେଉଁ ସଂସାର, ଇଏ ହେଉଛି ବିଷ୍ଣୁମୟ। ତେଣୁ ସର୍ବଂ ବିଷ୍ଣୁମୟଂ ଜଗତ, ଇଏ ବିଷ୍ଣୁମୟ ଜଗତ, ବିଷ୍ଣୁଙ୍କ ସମ୍ପତ୍ତି ବିଷ୍ଣୁ ନେବେ, ମୋର ଏଥିରେ କହିବାର କ'ଣ ଅଛି? ତେଣୁ ମୋତେ ଆପଣ ଏ କାର୍ଯ୍ୟରୁ ବାରଣ କରନ୍ତୁ ନାହିଁ। ଯେତେବେଳେ ନ ମାନିଲେ, ସେତେବେଳେ ସେ ଅଭିଶାପ ଦେଲେ, ଅଚିରାତ ଭ୍ରଶ୍ୟତେ ଶ୍ରେୟ, ତୁମକୁ ମୁଁ ଅଭିଶାପ ଦେଉଛି, ତୁମେ ଅଚିରରେ ତୁମେ ସମ୍ପତ୍ତିରୁ ବିଚ୍ୟୁତ ହେଇଯିବ। ହଉ ପ୍ରଭୁ, ଯାହା ଗୁରୁଦେବ ଆଜ୍ଞା ଦେଲେ, କିନ୍ତୁ ମୁଁ ଆଙ୍କୁ ତିନିପାଦ ଭୂମି ନିଶ୍ଚିତ ଭାବରେ ଦେବି। ଯେତେବେଳେ କମଣ୍ଡଳରୁ ଜଳକୁ ଦାନ କରିବାକୁ ବସିଛନ୍ତି, ସେତିକିବେଳେ ଶୁକ୍ରାଚାର୍ଯ୍ୟ ଯାଇ କମଣ୍ଡଳ ଭିତରେ ପ୍ରବେଶ କରିଗଲେ ଏବଂ ସେ ରନ୍ଧ୍ର ଭିତରେ ରହିଗଲେ। ତେଣୁ ଜଳ ବାହାରୁନି, ଜଳ ବାହାରୁନି କି ସଂକଳ୍ପ ସରୁନି। ତେଣୁ ବଳି ବିଚାର କଲେ, କ'ଣ ହେଲା, କାହିଁକି ଅଟକିଗଲା ପୁରୁଣା କମଣ୍ଡଳୁଟା, ଏଥିରୁ ବୋଧେ କିଛି ମଳି ଜମିଯାଇଛି। ଭଗବାନ କହିଲେ, ସେ କମଣ୍ଡଳୁଟା ମୋ ଆଡ଼କୁ ଦିଅ, ମୁଁ ତାକୁ ସଫା କରିଦେଉଛି କହିକିରି ନିଜେ ହାତରେ ଆଣିଲେ, ଗୋଟିଏ କୁଶ ଆଣିକିରି ବିଦ୍ଧ କରିଦେଲେ ଯେ ଶୁକ୍ରାଚାର୍ଯ୍ୟ ତ ବସିଥିଲେ ନା, ତାଙ୍କରି ଆଖି ଫୁଟିଗଲା। ତେଣୁ ଗୋଟିଏ ଆଖି ତାଙ୍କର ଗଲା, ସେଇଦିନଠୁ ସେ ହେଲେ କଣା ହେଇଗଲେ। ତେଣୁ ଶୁକ୍ରାଚାର୍ଯ୍ୟଙ୍କର ଗୋଟିଏ ଆଖି ଫୁଟିଗଲା। ତେଣୁ ଭଗବାନ ଏଇଠି ଶିକ୍ଷା ଦେଲେ, ହେ ଶୁକ୍ରାଚାର୍ଯ୍ୟ, ତୁମେ ପରମ ଗୁରୁ, ତୁମେ ମୋତେ ଚିହ୍ନି ପାରିଲ, ମୁଁ ଏତେ କପଟ ବେଶ ଧାରଣ କରିଥିଲେ ମଧ୍ୟ ତୁମେ ଚିହ୍ନି ପାରିଲ, କିନ୍ତୁ ତୁମ କପଟତା ତ୍ୟାଗ କରିପାରିଲ ନାହିଁ, ସେଥିପାଇଁ ମୁଁ ତୁମର ଗୋଟିଏ ଆଖିକୁ ଫୁଟେଇ ଦେଲି। ଯାହା ହଉ, କମଣ୍ଡଳରୁ ଜଳ ଗଡ଼ିଗଲା ଏବଂ ଭଗବାନ ବାମନ ତିନି ପାଦରେ ତ୍ରିପୁରକୁ ନେଇ ତା ସହିତ ବଳିକୁ ମଧ୍ୟ ପାତାଳକୁ ଚାପିଦେଲେ। ତେଣୁ ଭଗବାନ ପୁଣି ସ୍ୱର୍ଗ ରାଜ୍ୟକୁ ଫେରେଇ ଦେଲେ ଦେବଗଣଙ୍କୁ। ଦେବତାମାନେ ସ୍ୱର୍ଗ ରାଜ୍ୟରେ ରାଜା ହେଲେ। ଏ କଥା ଯେତେବେଳେ ହେଲା, ଏ କଥା କହୁଛନ୍ତି କିଏ? ଶୁକ୍ରାଚାର୍ଯ୍ୟ କହୁଛନ୍ତି ଜଳନ୍ଧରକୁ, ଏଇଭଳି ଘଟଣା ଘଟିଥିଲା ଅତୀତରେ। ଜଳନ୍ଧର ସବୁ ଶୁଣିଲା ପରେ ବିଚାର କଲେ, କହିଲେ ଆଚ୍ଛା, ଏଇଭଳି ଭାବରେ ଦେବଗଣ ସ୍ୱର୍ଗରାଜ୍ୟ ଅଧିକାର କରି ବର୍ତ୍ତମାନ ସମୁଦ୍ର ମୋରି ସମୁଦ୍ର, ମୋରି ବାସସ୍ଥାନ, ମୋରି ବାସସ୍ଥାନରୁ ବାହାରିଥିବା ଲକ୍ଷ୍ମୀ, ମୋରି ବାସସ୍ଥାନ ଉଚ୍ଚୈଶ୍ରବା ଅଶ୍ୱ, ଐରାବତ ହସ୍ତି ଆଉ ଅପ୍ସରା ଏବଂ କୌସ୍ତୁଭମଣି ଇତ୍ୟାଦି ଇତ୍ୟାଦି ଯାହା ବାହାରିଥିଲା ସବୁ ନେଇଯାଇଛନ୍ତି ଦେବଗଣ। ବର୍ତ୍ତମାନ ଦୂତ ପଠେଇଲେ, କହିଲେ ଦୂତ ତୁମେ ଯାଅ, ଦେବରାଜ ଇନ୍ଦ୍ରଙ୍କୁ କହିବ ସମୁଦ୍ର ମନ୍ଥନ ସମୟରେ ଯାହା ଯାହା ରତ୍ନ ଆଦି ବାହାରିଥିଲା ସବୁ ଆଣି ମୋ ପାଦ ତଳେ ଅର୍ପଣ କରିବେ, ଯଦି ସ୍ୱର୍ଗରେ ରହିବାର ତାଙ୍କର ଅଛି। ଯଦି ନ ପୈଠ କରିବେ ତେବେ ସ୍ୱର୍ଗରୁ ବିତାଡ଼ିତ ହେବେ। ଦୂତ ଯାଇକରି ଇନ୍ଦ୍ରଙ୍କ ଆଗରେ ଏକଥା କହିଲା। କହିଲା ଦେବରାଜ ଇନ୍ଦ୍ର, ଜଳନ୍ଧର ମହାପ୍ରତାପୀ ଜଳନ୍ଧର ସେ ଆଦେଶ ଦେଇଛନ୍ତି, ସମୁଦ୍ର ମନ୍ଥନରୁ ଯେଉଁ ଯେଉଁ ଦ୍ରବ୍ୟ ଗୁଡ଼ିକ ବାହାରିଥିଲା ତୁମେ ନେଇ ତାଙ୍କ ପାଦ ତଳେ ଅର୍ପଣ କରି ଆସ। ଯଦି ପାଦ ତଳେ ଅର୍ପଣ ନ କରିବ ସେ ଆସି ସ୍ୱର୍ଗ ରାଜ୍ୟକୁ ଅଧିକାର କରିନେବେ। ଦେବରାଜ ଇନ୍ଦ୍ର ହସିଲେ, କହିଲେ କିଏ ରେ ସେ ଜଳନ୍ଧର, କିଏ ଏଭଳି ଗୋଟେ ଆଦେଶ ପ୍ରଦାନ କରି ଦୂତ ପଠେଇଛି? ତେଣୁ ଦୂତକୁ କାନକୁ ମୋଡ଼ିକିରି ନଗରରୁ ବାହାର କରିଦେଲେ। ଯେତେବେଳେ ଦୂତ ଅପମାନିତ ହେଇକିରି ଫେରି ଆସିଲା, ଜଳନ୍ଧରକୁ କହିଲା, ସେତିକିବେଳେ ଜଳନ୍ଧର ବିଚାର କଲେ ଆଉ ଦେବରାଜ ଇନ୍ଦ୍ରଙ୍କର ଭଲ ଗତି ନାହିଁ। ତେଣୁ ସେ ଶୁକ୍ରମୁନିଙ୍କୁ ପରାମର୍ଶ ନେଲେ। ଶୁକ୍ରମୁନିଙ୍କ ଠାରୁ ପରାମର୍ଶ ନେଇ ସେ ସ୍ୱର୍ଗରାଜ୍ୟକୁ ଅଧିକାର କରିବାକୁ ବସିଲେ ଏବଂ ଭୟଙ୍କର ଯୁଦ୍ଧ ଆରମ୍ଭ ହେଲା। ଦେବତା ଏବଂ ଦାନବ ସମସ୍ତେ ମିଳିତ ହୋଇ ବର୍ତ୍ତମାନ ଯୁଦ୍ଧ ଆରମ୍ଭ କରିଦେଲେ। ଦେବତାମାନଙ୍କ ସହିତ ଅସୁର ଜଳନ୍ଧରର ପ୍ରବଳ ସଂଗ୍ରାମ ହେଲା ଏବଂ ସେ ସଂଗ୍ରାମରେ କ'ଣ କଲେ, ଯେତେବେଳେ ସଂଗ୍ରାମ ଚାଲିଥାଏ ସେତେବେଳେ ରାତ୍ରିରେ ଶୁକ୍ରାଚାର୍ଯ୍ୟ ଦିନରେ ମରୁଥିବା ଦୈତ୍ୟବଳଙ୍କୁ ସଞ୍ଜୀବନୀ ମନ୍ତ୍ରରେ ଜୀବିତ କରିଦେଉଥାନ୍ତି। ପୁଣି ସେମାନେ ଯୁଦ୍ଧ କରୁଥାନ୍ତି। ଏବଂ ଯେଉଁ ଦେବତାମାନେ ଯୁଦ୍ଧରେ ପରାଜିତ ହେଇଯାଆନ୍ତି, ଅଚେତନ ହେଇଯାଆନ୍ତି, ରାତ୍ରିରେ ଦ୍ରୋଣାଦି ପର୍ବତରୁ ବିଶଲ୍ୟକରଣୀ ପ୍ରଭୃତି ଆଣିକରି ଦେବଗୁରୁ ବୃହସ୍ପତି ସେମାନଙ୍କୁ ମଧ୍ୟ ସଚେତନ କରିଦେଉଥାନ୍ତି। ତେଣୁ ଯୁଦ୍ଧ ସେମିତି ସେମିତି ଚାଲିଥାଏ। ଏଣେ ଶୁକ୍ରାଚାର୍ଯ୍ୟ ରାତ୍ରିରେ ତାଙ୍କ ସୈନ୍ୟମାନଙ୍କୁ ଜୀବିତ କରନ୍ତି, ଏଣେ ବୃହସ୍ପତି ଦେବତାମାନଙ୍କର ସୈନ୍ୟକୁ ମଧ୍ୟ ସଚେତନ କରିଦିଅନ୍ତି। ଏକଥା ଜଳନ୍ଧରକୁ କେମିତି କେମିତି ଲାଗିଲା। ଜଳନ୍ଧର ବିଚାର କଲେ, ଯେଉଁମାନେ ଅଚେତନ ହେଇଥିଲେ, ଯେଉଁମାନେ ମୃତବତ ପଡ଼ିଥିଲେ, ସେମାନେ ପୁଣି କେମିତି ସଚେତନ ହେଲେ? ଶୁକ୍ରାଚାର୍ଯ୍ୟଙ୍କୁ ପଚାରିଲେ। ଶୁକ୍ରାଚାର୍ଯ୍ୟ କହିଲେ ଯେ ଯେଉଁ ଦ୍ରୋଣାଦି ପର୍ବତ ଗୁଡ଼ିକ ଅଛନ୍ତି, ସେ ପର୍ବତ ଦେହରେ ଯେଉଁ ବିଶଲ୍ୟକରଣୀ ସବୁ ରହିଛି, ସେ ବିଶଲ୍ୟକରଣୀକୁ ଆଣି ବୃହସ୍ପତି ସେଇ ବିଶଲ୍ୟକରଣୀ ବଳରେ ଦେବତାମାନଙ୍କୁ ସଚେତନ କରିଦେଉଛନ୍ତି। ଜଳନ୍ଧର କହିଲେ, ଠିକ୍ ଅଛି। ଦୁର୍ଦ୍ଦାନ୍ତ ଯେଉଁ ରାକ୍ଷସଗଣ ଥିଲେ, ସେମାନଙ୍କୁ କହିଲେ, ଯେଉଁ ଦ୍ରୋଣାଦି ପର୍ବତମାନେ ଅଛନ୍ତି, ତୁମେ ରାତି ପାହିଲା ବେଳକୁ ସେ ପର୍ବତକୁ ନେଇକରି ଯେଯା ତାଙ୍କୁ କେଉଁଠି ଲୁଚେଇକି ରଖିଦିଅ। ସତକୁ ସତ ଯେଉଁ ଜଳନ୍ଧର ପକ୍ଷରେ ଯେଉଁ ଦାନବମାନେ, ଦୁର୍ଦ୍ଦାନ୍ତ ଦାନବମାନେ ଯୁଦ୍ଧ କରୁଥିଲେ, ସେମାନେ ଦ୍ରୋଣାଦି ପର୍ବତମାନଙ୍କୁ ସେହି ସ୍ଥାନରୁ ନେଇ ଅନ୍ୟ ସ୍ଥାନରେ ଲୁଚେଇକି ରଖିଦେଲେ। ଯାହାଫଳରେ ଯେତେବେଳେ ଯୁଦ୍ଧ ଆରମ୍ଭ ହେଲା ଏବଂ ଦେବତାମାନେ ମୋହିତ ହେଇକରି ପଡ଼ିଲେ, ତାପରେ ଯେତେବେଳେ ସେହି ପର୍ବତକୁ ଯିବାକୁ ପଡ଼ିଲା, ଦେଖିଲା ବେଳକୁ ଆଉ ପର୍ବତ ନାହାନ୍ତି। ତେଣୁ କୁଆଡ଼େ ଚାଲିଯାଇଛନ୍ତି ପର୍ବତ? ଏ କଥାକୁ ବୁଝିଗଲେ ଦେବଗୁରୁ ବୃହସ୍ପତି ଏବଂ କହିଲେ ଯେ ବର୍ତ୍ତମାନ ଆଉ ଏଇ ଦୈତ୍ୟମାନଙ୍କ କବଳରୁ ଦେବତାମାନେ ରକ୍ଷା ପାଇପାରିବେ ନାହିଁ। ଇନ୍ଦ୍ରାଦି ଦେବତାମାନଙ୍କୁ ଡାକିଲେ, କହିଲେ, ତୁମେମାନେ ବର୍ତ୍ତମାନ ସ୍ୱର୍ଗରାଜ୍ୟ ଛାଡ଼ି ସମସ୍ତେ କିଏ କୁଆଡ଼େ ପଳେଇ ଯାଅ। ଯଦି ନ ପଳେଇବ, ଜଳନ୍ଧର ସମସ୍ତଙ୍କୁ କଷ୍ଟ ଦେବ। ଯେତେବେଳେ ଏ କଥା କହିଲେ, ସେତିକି ବେଳେ ସକଳ ଦେବଗଣ ପଳେଇଲେ ଏବଂ ଯାଇ ଲୁଚି ଲୁଚିକିରି ବୁଲିଲେ। ପୁଣି ତାଙ୍କର ଦୁର୍ଦ୍ଦଶା ବଢ଼ିଲା। କେତେ ଲୁଚି ଲୁଚିକିରି ପଳେଇବେ? ଯେତେବେଳେ ଦାନବମାନେ ଆସୁଛନ୍ତି, ଯୁଦ୍ଧ କରୁଛନ୍ତି, ପୁଣି ଦାନବମାନଙ୍କ ଦୌରାତ୍ମ୍ୟରେ ଦେବତାଗଣ ସ୍ୱର୍ଗରାଜ୍ୟ ଛାଡ଼ି ପୁଣି ପଳାଉଛନ୍ତି। ତେଣୁ ସେମାନେ ସମସ୍ତେ ଯାଇ ଭଗବାନ ବିଷ୍ଣୁଙ୍କ ପାଖରେ ପହଞ୍ଚିଲେ। କହିଲେ, ହେ ପ୍ରଭୁ, ଆମକୁ ଆପଣ ଉଦ୍ଧାର କରନ୍ତୁ। ଭଗବାନ ସ୍ମରଣ ମାତ୍ରେ ଆସିକରି ପହଞ୍ଚିଗଲେ। ଯେତେବେଳେ ପହଞ୍ଚିଗଲେ, ସେତିକିବେଳେ ସକଳ ଦେବତା ହାତ ଯୋଡ଼ି ତାଙ୍କୁ ପ୍ରାର୍ଥନା କରୁଛନ୍ତି, ହେ ଦେବ ଦେବ ଚକ୍ରଧର, ଖଳନାଶନ ବାନା ତୋର, ଭକ୍ତବତ୍ସଳ ବାନା ବହୁ, ସୁଜନ ସନ୍ତାପନ ସହୁ, ଗଦା ସହିତେ ଭୁଜଚାରୀ, ଦୁଷ୍ଟ ଦାନବ ଦର୍ପ ହାରୀ, ଗରୁଡ଼ ଧ୍ୱଜ ଲକ୍ଷ୍ମୀକାନ୍ତ, ଅନନ୍ତ ଶୟନ ଅଚ୍ୟୁତ, ତୁ ଆମ୍ଭ ପ୍ରଭୁ ପଦ୍ମମୁଖ, ଘୋର ଦାନବ ଦଣ୍ଡୁ ରଖ। ପ୍ରଭୁ, ଆପଣ ପରା କହିଛନ୍ତି, ସକୃଦେବ ପ୍ରପନ୍ନାୟ ତବାସ୍ମୀତି ଚ ଯାଚତେ ଅଭୟଂ ସର୍ବଭୂତେଭ୍ୟୋ ଦଦାମି ଏତଦ୍ ବ୍ରତଂ ମମ। ଯିଏ ଥରେ ମୋ ନିକଟରେ ଶରଣାପନ୍ନ ହେଇଯାଏ, ମୁଁ ତାକୁ ସବୁଦିନ ପାଇଁ ସୁରକ୍ଷା ପ୍ରଦାନ କରେ। ରକ୍ଷିଷ୍ୟତୀତି ବିଶ୍ୱାସ, ଆମମାନଙ୍କୁ ଆପଣ ରକ୍ଷା କରିବେ ଏ ବିଶ୍ୱାସ ଆମମାନଙ୍କର ଅଛି। ତେଣୁ ଆପଣଙ୍କ ପାଖରେ ଆମେ ସମସ୍ତେ ଚିର ନମସ୍ୟ। ଆମେ ବହୁ କଷ୍ଟରେ ଅଛୁ ପ୍ରଭୁ, ଆମ କଷ୍ଟକୁ ଟିକେ ଦେଖନ୍ତୁ, ଆମ୍ଭଙ୍କୁ ଜଳନ୍ଧର କବଳରୁ ଆପଣ ରକ୍ଷା କରନ୍ତୁ। ଭଗବାନ ଦେବତାମାନଙ୍କର ଆକୁଳ ପ୍ରାର୍ଥନାରେ ସନ୍ତୁଷ୍ଟ ହେଲେ ଏବଂ କହିଲେ, ଦେବଗଣ, ତଥାସ୍ତୁ, ମୁଁ ସବୁ ବ୍ୟବସ୍ଥା କରିବି। ତେଣୁ ଭଗବାନ ଦେବଗଣଙ୍କ କଷ୍ଟକୁ ଜାଣିପାରିକିରି ସେ ବୈକୁଣ୍ଠପୁରରେ ପହଞ୍ଚିଲେ ଏବଂ ମହାଲକ୍ଷ୍ମୀକି ଡାକିଲେ। କହିଲେ, ମହାଲକ୍ଷ୍ମୀ ଶୁଣ, ତୁମରି କନିଷ୍ଠ ଭ୍ରାତା ଜଳନ୍ଧର ସିନ୍ଧୁନନ୍ଦନ, ସେ ବର୍ତ୍ତମାନ ଦେବତାମାନଙ୍କ ଉପରେ ଅତ୍ୟାଚାର କରୁଛି। ଯେଉଁ ଦେବଗଣ ମୋ ପାଖରେ ଶରଣାପନ୍ନ ହୋଇଛନ୍ତି, ମୁଁ କହିଛି ଯେ ମୋ ପାଖରେ ଥରେ ଶରଣାପନ୍ନ ହେଇଗଲା, ତବାସ୍ମିତି ଚଯାଚତେ, ହେ ପ୍ରଭୁ ମୁଁ ଆପଣ, ମୋତେ ଆପଣ ରକ୍ଷା କରନ୍ତୁ, ଆପଣ ଶରଣାଗତ ରକ୍ଷାକାରୀ। ତେଣୁ ଶରଣାଗତ ମୋର ଭକ୍ତ ଦେବଗଣଙ୍କୁ ମୁଁ ନିଶ୍ଚିତ ରକ୍ଷା କରିବି, ଯେହେତୁ ସେମାନେ ମୋ ପାଖରେ ଶରଣାପନ୍ନ ହୋଇଛନ୍ତି। ତେଣୁ ମୋତେ ଜଳନ୍ଧରକୁ ମାରିବାକୁ ହିଁ ପଡ଼ିବ, କାରଣ ମୋର ଜନ୍ମ ଏଇଥିପାଇଁ। ବିପ୍ରଧେନୁ ସୁରସନ୍ଥ ହିତ ଲିହ୍ନ ମନୁଜ ଅବତାର, ନିଜ ଇଚ୍ଛା ନିର୍ମିତ ତନୁ ମାୟା ଗୁଣ ଗୋପାର। ବିପ୍ରଧେନୁ ସୁର ସନ୍ଥ ହିତ, ବିପ୍ର ମାନେ ବ୍ରାହ୍ମଣ, ଧେନୁ ମାନେ ଗାଭୀ, ସୁର ମାନେ ଦେବତା, ସନ୍ଥ, ଏଇମାନଙ୍କର ହିତ କରିବା ପାଇଁ ବିପ୍ରଧେନୁ ସୁର ସନ୍ଥ ହିତ ଲିହ୍ନ ମନୁଜ ଅବତାର। ମୁଁ ପ୍ରତିଥର ଜନ୍ମ ନେଇଥାଏ କ'ଣ ପାଇଁ? ବିପ୍ରଧେନୁ ସୁର ସନ୍ଥ ହିତ ଲିହ୍ନ ମନୁଜ ଅବତାର, ନିଜ ଇଚ୍ଛା ନିର୍ମିତ ତନୁ, ମୋ ନିଜ ଇଚ୍ଛାରେ ମୁଁ ବିଭିନ୍ନ ରୂପ ନେଇକରି ଏଇମାନଙ୍କୁ ଉଦ୍ଧାର କରେ। ତେଣୁ ବ୍ରାହ୍ମଣମାନେ କଷ୍ଟ ପାଇଲେ ମୋତେ ଡାକନ୍ତି, ମୁଁ ଅବତୀର୍ଣ୍ଣ ହୁଏ। ଗାଭୀ ଉପରେ, ଗାଈମାନଙ୍କ ଉପରେ ଯେତେବେଳେ ଅତ୍ୟାଚାର ହୁଏ, ଗୋମାତା ଉପରେ, ସେତେବେଳେ ମଧ୍ୟ ମୁଁ ଅବତୀର୍ଣ୍ଣ ହୁଏ। ବିପ୍ରଧେନୁ ସୁର ଦେବତାମାନଙ୍କ ଉପରେ ଯେତେବେଳେ ଅତ୍ୟାଚାର ହୁଏ, ମୁଁ ସେତେବେଳେ ଆସେ ଏବଂ ସୁରସନ୍ଥ ହିତ ପରିତ୍ରାଣାୟ ସାଧୂନାଂ ବିନାଶାୟ ଚ ଦୁଷ୍କୃତାಂ ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାପି ଯୁଗେ ଯୁଗେ। ମୁଁ ପ୍ରତି ଯୁଗରେ ଏଇମାନଙ୍କୁ ଉଦ୍ଧାର କରିବା ପାଇଁ ଅବତୀର୍ଣ୍ଣ ହେଇଥାଏ। ତେଣୁ ହେ ଲକ୍ଷ୍ମୀ, ଇଏ ହେଉଛନ୍ତି ମୋର ପରମ ଭକ୍ତ ଦେବଗଣ, ତେଣୁ ତାଙ୍କରି ପାଇଁ ମୋତେ ଜଳନ୍ଧରକୁ ମାରିବାକୁ ପଡ଼ିବ। ସେତିକିବେଳେ ମା କହିଲେ, ଶୁଣ, ଜଳନ୍ଧର ହେଉଛି ଈଶ୍ୱରଙ୍କର ଅଂଶରେ ଜାତ। ଈଶ୍ୱରଙ୍କର ଯେଉଁ ତେଜ ସମୁଦ୍ରରେ ପଡ଼ି ସେଥିରୁ ଜଳନ୍ଧର ଉତ୍ପନ୍ନ ହେଲା, ସେ ହେଉଛି ଈଶ୍ୱରଙ୍କର ଅଂଶ। ତେଣୁ ଈଶ୍ୱରଙ୍କ ଅଂଶରେ ଜନ୍ମଗ୍ରହଣ କରିଥିବା ଜଳନ୍ଧରକୁ ଆପଣ ମାରିବାକୁ କାହିଁକି ଚିନ୍ତା କରୁଛନ୍ତି? ସେ ପୁଣି ବିଧାତାଙ୍କ ବରରେ ବଳିଆନ। ତେଣୁ ଜଳନ୍ଧରକୁ ମାରିବା ଆଶା ତ୍ୟାଗ କରନ୍ତୁ। ଏତିକି କହିଲା ପରେ ଭଗବାନ କିନ୍ତୁ କହିଲେ, ନା, ମୋ ଭକ୍ତମାନଙ୍କୁ ମୁଁ ନିଶ୍ଚିତ ବିନାଶ କରିବି। କେମିତି ବିନାଶ କଲେ ଏ କଥା ପରବର୍ତ୍ତୀ ଅଧ୍ୟାୟରେ ଆମେ ଶୁଣିମା। ଅସ୍ତୁ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟାଃ, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍। ହରି ଓମ୍। ଶାନ୍ତି ଶାନ୍ତି ଶାନ୍ତି।